ତ ଆପଣ ଆପଣଙ୍କ ଭୋଟର ଆଇଡି କାର୍ଡକୁ ଅନଲାଇନରୁ କିଭଳି ଭାବରେ ଡାଉନଲୋଡ୍ କରିପାରିବେ? ବହୁତ ସାରା ଜାଗାରେ ଏମିତି ହେଇଥାଏ, ଆପଣ ଗୋଟେ କେଉଁ ଜାଗାକୁ ଯାଇଥାନ୍ତି, ସେ ଜାଗାରେ ଆପଣଙ୍କ ଭୋଟର ଆଇଡି କାର୍ଡ ଦରକାର ପଡ଼େ, କିନ୍ତୁ ଆପଣ ବାଉଳାରେ ଆପଣଙ୍କ ଭୋଟର ଆଇଡି କାର୍ଡଟି ଘରେ ଭୁଲି ଯାଇଥାନ୍ତି। ସେ ଟାଇମ୍ରେ ଆପଣ ଚାହିଁଲେ ଏ ପ୍ରୋସେସକୁ ୟୁଜ୍ କରିକି ଅନଲାଇନରୁ ଆପଣଙ୍କ ଭୋଟର ଆଇଡି କାର୍ଡକୁ ଡାଉନଲୋଡ୍ କରିପାରିବେ ଆଉ ଯେଉଁ ଜାଗାରେ ଦରକାର ସେ ଜାଗାରେ ଆପଣ ସବମିଟ୍ ବି କରି ନେଇପାରିବେ। ତ କିଭଳି ଆପଣ ଆପଣଙ୍କ ଭୋଟର ଆଇଡି କାର୍ଡକୁ ଅନଲାଇନରୁ ଡାଉନଲୋଡ୍ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ବିଲକୁଲ ଓଡ଼ିଆରେ ମୁଁ ଆପଣଙ୍କୁ ଜଣେଇଦେବି। ଚାଲନ୍ତୁ, ଭିଡ଼ିଓଟି ଆଉ ଡେରି ନ କରିକି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ସର୍ବପ୍ରଥମେ ଆପଣଙ୍କୁ ଗୁଗଲରେ ଆସିକି ଭୋଟର ସର୍ଭିସ ପୋର୍ଟାଲ ଲେଖିକି ସର୍ଚ୍ଚ କରିବାର ଅଛି। ତାପରେ ଫାଷ୍ଟ ଦେଖନ୍ତୁ, ଏଠି ଭୋଟର ସର୍ଭିସ ପୋର୍ଟାଲ ଲେଖା ହେଇକି ଅପସନ୍ ଆସିଯିବ। ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ତାପରେ କ୍ଲିକ୍ କଲା ପରେ ଏଇଠି ଉପରେ ଆପଣଙ୍କୁ ଦୁଇଟି ଅପସନ୍ ଆସିବ, ଗୋଟେ ଆସିବ ଲଗ୍ଇନ୍ ଆଉ ଗୋଟେ ଆସିବ ସାଇନ୍ ଅପ୍। ଯଦି ଆପଣ ଭୋଟର ପୋର୍ଟାଲରେ ଆଗରୁ କେବେ ବି ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ତାହେଲେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଏ ଜାଗାରେ ଆପଣ ଆପଣଙ୍କ କୌଣସି ଗୋଟେ ମୋବାଇଲ ନମ୍ବର, ତାପରେ ଆପଣଙ୍କ ଇମେଲ ଆଇଡି ଆଉ କ୍ୟାପଚା ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ନାଁ, ତାପରେ ଆପଣ କୌଣସି ଗୋଟେ ପାସୱାର୍ଡ ଦେବା ପାଇଁ ଅପସନ୍ ଆସିବ। ଦେଇକି ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନମ୍ବର ଗୋଟେ ଓଟିପି ଯିବ, ଓଟିପିଟି ଭେରିଫାଏ କରିସାରିବା ପରେ ଏଠି ଆପଣଙ୍କର ଗୋଟେ ଆକାଉଣ୍ଟ ଲଗ୍ଇନ୍ ହୋଇଯାଇପାରିବ। ଯଦି ଆପଣ ଏଥିରେ ଆଗରୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିସାରିଛନ୍ତି, ତାହେଲେ ସିମ୍ପଲ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେଉଁ ମୋବାଇଲ ନମ୍ବରରେ ଆକାଉଣ୍ଟ କ୍ରିଏଟ୍ କରିଥିଲେ, ମୋବାଇଲ ନମ୍ବରଟି ଏଣ୍ଟର କରିବେ, ପାସୱାର୍ଡ ଦେଇକି, କ୍ୟାପଚା ଦେଇକି ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଯେଉଁ ନମ୍ବର ଆପଣ ଲଗ୍ଇନ୍ କରିଥିବେ, ସେ ନମ୍ବର ଗୋଟେ ଓଟିପି ଯିବ। ଓଟିପିଟି ଏଣ୍ଟର କରିକି ଭେରିଫାଏ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିଯିବ। ତ ଏଇଠି ଇ ଏପିକ୍ ଡାଉନଲୋଡର ଯେଉଁ ଅପସନ୍ ଅଛି, ସେଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତାପରେ ଦେଖନ୍ତୁ, ଏଇଠି ଆପଣ ଇ ଏପିକ୍ରେ ଆପଣଙ୍କ ଆଗକୁ ସିଲେକ୍ଟ ହେଇଥିବ, ଆଉ କୋଉଠି କ୍ଲିକ୍ କରିବେନି, ଇ ଏପିକ୍ ଦେବେ। ତାପରେ ଦେଖନ୍ତୁ, ତଳେ ଇ ଏପିକ୍ ନମ୍ବର ଜାଗାରେ ଆପଣ ଯେଉଁ ଭୋଟର ଆଇଡି କାର୍ଡ ତା ନମ୍ବରଟି ଏଣ୍ଟର କରିବେ। ତା ତଳେ ଆପଣଙ୍କୁ ଷ୍ଟେଟ୍ ପଚାରିବ। ତ ଆମର ଓଡ଼ିଶା, ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ଓଡ଼ିଶା ସିଲେକ୍ଟ କରିକି ତଳେ ଆପଣଙ୍କୁ ସର୍ଚ୍ଚର ଅପସନ୍ ଆସିବ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ବାହାରିଯିବ। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣଙ୍କ ଭୋଟର ଆଇଡି କାର୍ଡରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଡାଉନଲୋଡ୍ କରିପାରିବେନି। ତ ଆଗରୁ ବି ମୁଁ ଅଲରେଡ଼ି ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଜଣେଇଛି ଭୋଟର ଆଇଡି କାର୍ଡରେ ମୋବାଇଲ ନମ୍ବର କିଭଳି ଲିଙ୍କ ହୁଏ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ସିମ୍ପଲ୍ ଆପଣ ସେଇଠି କ୍ଲିକ୍ କରିକି ଆସିକି ଜାଣି ନେଇପାରିବେ ଯେ ଭୋଟର ଆଇଡି କାର୍ଡରେ ମୋବାଇଲ ନମ୍ବର କିଭଳି ଲିଙ୍କ ହୁଏ। କାହିଁକିନା ସେଇଟା ଯଦି ଆପଣଙ୍କ ଲିଙ୍କ ଥିବ, ତାହେଲେ ଏଠି ଓଟିପିର ଯେଉଁ ଅପସନ୍ ଅଛି, ସେଣ୍ଡ ଓଟିପିରେ କ୍ଲିକ୍ କରିକି ମୋବାଇଲ ନମ୍ବରକୁ ଓଟିପି ଦେଇପାରିବେ ଆଉ ସେ ଓଟିପିଟି ଏଣ୍ଟର କରିକି ଡାଉନଲୋଡ୍ କରିପାରିବେ। ଯଦି ନାହିଁ, ତାହେଲେ ତୁରନ୍ତ ମୋବାଇଲ ନମ୍ବର ଲିଙ୍କ କରିଦିଅନ୍ତୁ। ଲିଙ୍କ କରିସାରିଲା ପରେ ଆପଣ ଏଠି ଆରାମସେ କ୍ଲିକ୍ କରିକି ଆପଣଙ୍କ ଭୋଟର ଆଇଡି କାର୍ଡକୁ ସେଠୁ ଡାଉନଲୋଡ୍ କରି ନେଇପାରିବେ।